ଭଦ୍ରକ ପୋଲିସ ଉପରେ ଆକ୍ରମଣ ଘଟଣାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସରିଛି। ଆଉ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏସ୍ପି, ଜିଲ୍ଲାପାଳ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବିଧାୟକ ସୀତାଂଶୁ ଶେଖର ମହାପାତ୍ର।
ଯୋଉଟା ବି ଭଦ୍ରକର ଗତକାଲି ଯୋଉ ଇନସିଡେଣ୍ଟ ହେଲା, ସେ ଉପରେ ଆମର ପୁରା ଯୋଉ ଆକ୍ସନ କରାଯାଇଛି, ସେ ହିସାବରେ ଡିସ୍କସନ କରିକି ଆଉ ଆଗକୁ କ'ଣ କରିବା ଅଛି। ଏବେ ସବୁ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି और ଆମର ଫୋର୍ସ ପୁରା ଲାଗିଛି और ଦୁଇ କମ୍ପାନୀ ଆରଏଫ ବି ଆସୁଛି, ଯୋଉଟା ଲାଗିବା ଆଜି ରାତି ପର୍ଯ୍ୟନ୍ତ। और ଏଇଟା ଏ ପର୍ଯ୍ୟନ୍ତ ସାତ ଜଣଙ୍କର ଫରୱାର୍ଡ ହେଇଛି। ଯୋଉ କେସ୍ରେ କାଲି ପୋଲିସ ଉପରେ ଆକ୍ରମଣ ହେଲା, ସାତ ଜଣଙ୍କର ଫରୱାର୍ଡ ହେଇଛି।
ଗତକାଲି ଘଟଣାକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି, ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଦ୍ୟାବଧି 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଧାମନଗରରେ ମଧ୍ୟ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ସନ୍ଧ୍ୟାରେ ଆର୍ଏଏଫ୍ ରାପିଡ୍ ଆକ୍ସନ ଫୋର୍ସ ଭଦ୍ରକରେ ପହଞ୍ଚି ଫ୍ଲାଗ ମାର୍ଚ୍ଚ କରିବା ସହ ପୁରା ଘଟଣା ଉପରେ ନଜର ରଖାଯାଇଛି। ସେହିଭଳି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ବର୍ତ୍ତମାନ ଘଟଣା ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଓଡ଼ିଶାକୁ କେବେ ବି କେରଳ କିମ୍ବା ପଶ୍ଚିମବଙ୍ଗ ଭଳି ସ୍ଥିତିରେ ଆଣିବାକୁ ଦେବାକୁ ଦିଆଯିବ ନାହିଁ।
ଏବଂ ଗତକାଲି ଯେଉଁ ଘଟଣା ଘଟିଲା, ନିହାତି ଭାବରେ ଇଏ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ପ୍ରଶାସନ ଉପରେ ହାତ ଦେବା, ପ୍ରଶାସନ ଏବଂ ଲକୁ, ଆଇନକୁ ନିଜ ହାତକୁ ନେବା, ଇଏ ବିଲକୁଲ ଠିକ କଥା ନୁହେଁ। ଏ କଥାକୁ ଦୃଢ଼ ସ୍ୱରରେ କହିବାକୁ ଚାହୁଁଛି, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଅଟେ। ଯଦି ବା କୌଣସି କୋଉ ଶକ୍ତି ବା ତତ୍ତ୍ୱ ଏହାକୁ କେରଳ କି ୱେଷ୍ଟବେଙ୍ଗଲ ଭଳି କରିବାକୁ ଚାହୁଁଥିବ, ତେବେ ତାହା କରିବାକୁ ଦିଆଯିବନି। ଯେତେ ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସିବ, ପ୍ରଶାସନ, ପୋଲିସ ପ୍ରଶାସନର ଏହା ନିଷ୍ପତ୍ତି, ତାଙ୍କର ନିଷ୍ପତ୍ତି ଅନୁସାରେ, ତାଙ୍କର ପରାମର୍ଶ କ୍ରମେ ଇଣ୍ଟରନେଟର ସୁଧାର ହେବ।
ସରକାର ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖିଥିବା କହିଛନ୍ତି ସୂର୍ଯ୍ୟବଂଶୀ। ତେବେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଭରସା ରହିଛି ଏବଂ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଇଣ୍ଟରନେଟ୍ ସେବା ବ୍ୟାଘାତ ରହିବ ଏବଂ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରହିଥିବା କହିଛନ୍ତି ଆରକ୍ଷୀ ଅଧୀକ୍ଷକ।
ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ, ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ଉପସ୍ଥିତ ଥିଲେ। ଦୀର୍ଘ ଏକ ଘଣ୍ଟା ଧରି ସହରରେ କିପରି ଶାନ୍ତି ବଜାୟ ରହିବ ଏବଂ ଯେଉଁମାନେ ଏଥିରେ ଦୋଷୀ ତାଙ୍କ ଉପରେ କିପରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
ଟିକେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଥିଲା, ଆଉ ସେଇଟା କଣ୍ଟ୍ରୋଲଡ ଅଛି ଏବଂ ଆଉ କିଛି ଅସୁବିଧା ନାହିଁ, ସେଟା କଣ୍ଟ୍ରୋଲଡ ଅଛି।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।